ମାଟି ମାଙ୍କୁ ପ୍ରଣାମ କରୁଛି। ତତ୍ସଙ୍ଗେ ସଙ୍ଗେ ମା ମାଣିକେଶ୍ୱରୀ ଆମର ଏଇ ମାଟିର ସଂସ୍କୃତିକୁ, ଏଇ ମାଟିର ମଞ୍ଚ କଳାକୁ ଉଜ୍ଜୀବିତ କରିବା ପାଇଁ, ତାର ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁ ଶ୍ରେଷ୍ଠ ନାଟକ ଆପଣମାନଙ୍କୁ ଉପହାର ଦେବା ପାଇଁ। ଆଜି ବି ବ୍ରହ୍ମପୁରରୁ ଆସିଛନ୍ତି।
ଗୀତ, ନାଚ, ନାଟକ ଆକୁ ତିନିଟାକୁ ଅଲଗା ଦେଖି ହବନି। ତିନିଟାର ମିଶ୍ରଣରେ ହିଁ ଆମେ ଗୋଟେ ଏନ୍ଜୟ କରୁ, ଗୋଟେ ସିନେମା ହଉ କି ଗୋଟେ ନାଟକ ହଉ। ତ ଏ ତିନିଟାକୁ ବିଭିନ୍ନ ଆମେ ଚର୍ଚ୍ଚା କରୁ, କ'ଣ କ'ଣ କଳା ସଂସ୍କୃତି ଅଛି, କ'ଣ ଆମେ ଆଣିପାରିବା, କେମିତି କଣ୍ଟେଣ୍ଟଟାକୁ ଅଧିକା ଭଲ କରିପାରିବା। ତ ନିହାତି ଭାବେ ଏତିକି ଦିନ ଭିତରେ ମୋତେ ସେ ରେସ୍ପନ୍ସିବିଲିଟି ଦିଆହେଇଛି, ତା ପାଇଁ ମୁଁ ବହୁତ ଧନ୍ୟବାଦ ଦେବି।
ମଠ ମନ୍ଦିରରେ ମଧ୍ୟ ଇଭିନିଂ ଟାଇମରେ ଆମର ବହୁତ ପ୍ରକାର ଭଜନ କାର୍ଯ୍ୟକ୍ରମ ସବୁ ହୁଏ, କିନ୍ତୁ ପରଫର୍ମିଂ ଆର୍ଟ ଯୋଉଟା ଆମେ କହୁ କି ଯୋଉଟା ଷ୍ଟେଜରେ ଅନ୍ ଷ୍ଟେଜ ପରଫର୍ମାନ୍ସ କରାଯାଏ ନାଟକ, ସେଇଟା ବହୁତ ଆଜିକାଲି କମିଗଲାଣି, it become very rare. ତ ଆଉ ନାଟକ ପାଇଁ ବହୁତ ପ୍ରାକ୍ଟିସ୍ ଏବଂ କାପାସିଟି ଦରକାର, ଦେନ୍ ଓନ୍ଲି ଆମେ ଲୋକଙ୍କୁ ଏଣ୍ଟରଟେନ୍ କରିପାରିବା, କିଛି ମେସେଜ ଦେଇପାରିବା। ତ ମୁଁ ଆଶା କରୁଛି ଏଇଭଳିଆ କାର୍ଯ୍ୟକ୍ରମ ଜରିଆରେ ଆମର
ଲୋକ ସମସ୍ତେ ଫିଲ୍ମ ଦେଖିବେ, ହ୍ୱାଟ୍ସଆପ୍ ଦେଖିବେ, ଫେସବୁକ୍ ଦେଖିବେ, ଯାହା ଚାହିଁବେ ସେଟା ଦେଖିପାରିବେ। ତ ଏତେ ଲୋକ ବି ଆସିଛନ୍ତି ଦେଖିବା ପାଇଁ, ସେଟା ବହୁତ ଖୁସି ବିଷୟ। ଆଉ ଆସିବା ଲୋକଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମେ ନ
ହେଇଛି ପାରଳାଖେମୁଣ୍ଡି କାରଣରୁ। ଓଡ଼ିଆ ଜାତି ବଞ୍ଚିଛି ପାରଳାଖେମୁଣ୍ଡି କାରଣରୁ। ଓଡ଼ିଆ ବୋଲି ପରିଚୟ ଦେଇପାରୁଛୁ ଏଇ ମାଟି କାରଣରୁ। ଓଡ଼ିଶାର ଗର୍ବ ଏଠିକାର ଗଜପତି। ରଙ୍ଗମଞ୍ଚ ଭାରତ ବର୍ଷରେ, ଓଡ଼ିଶାରେ ସବୁଠି ମରିଗଲା ବେଳେ ଯଦି ଜନ୍ମ ପୁନର୍ବାର ହଉଛି ପାରଳାଖେମୁଣ୍ଡି। ଯଦି ସୁଦୂର ପ୍ରସାରୀ କେବେ ହବ, ତାର ଇତିହାସ ଏହି କ୍ରିଏଟିଭ ଆର୍ଟସ ହିଁ ତାର ରଚିତା ହେବ। ଆମର ଦାୟିତ୍ୱ ହଉଛି ମଞ୍ଚରେ ଥିବା, ମଞ୍ଚ ସାମ୍ନାରେ ବସିଥିବା ମିଡିଆର ବନ୍ଧୁମାନେ, ଆମେ ସମସ୍ତେ ଏ ରଙ୍ଗମଞ୍ଚକୁ, କ୍ରିଏଟିଭ ଆର୍ଟ ଯାହାର ଦାୟିତ୍ୱ ନିଜେ ନେଇଛି, ତାକୁ କିଭଳି ଭାବରେ ଆହୁରି ସକ୍ରିୟ କରାଇବା। ନୂଆ ଯୁବକ ଯୁବତୀମାନେ ଯେଉଁମାନେ ରଙ୍ଗମଞ୍ଚକୁ ନିଜର କ୍ୟାରିୟର ଭାବରେ ତିଆରି କରିବେ, ତା ପାଇଁ ଆର୍ଥିକ ବ୍ୟବସ୍ଥା କିଭଳି ଭାବରେ ତିଆରି ହେବ, ପରମାନେଣ୍ଟ ରଙ୍ଗମଞ୍ଚର ଷ୍ଟେଜ ସ୍ଥାପନ ହେବ, ଲୋକ ଗୀତ, ଲୋକ କଥାକୁ ସମାଜ ସାମ୍ନାରେ ରଙ୍ଗମଞ୍ଚ ମାଧ୍ୟମରେ ଥୋଇବାର କାମ କରାଯିବ।
ସେ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରିବା ପୂର୍ବକ ତାଙ୍କୁ ସମ୍ବର୍ଦ୍ଧନା କରିବୁ। ଦୟାକରି ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସନ୍ତୁ ଏବଂ
ଚୋରା ନିବାସରେ, ଚୋରା ନିବାସ। ଆଉ ତ ଶାଶୁ ଶ୍ୱଶୁର ଝିଅଟା ଭିକି ଦେଖିଲେ କହୁଛି, ଏଇଟା କିଟା, ଏଇଟା କିଟା।
ନଦୀ ଝୁରି।
ଦୀର୍ଘ 20 ବର୍ଷ ବିତିଗଲା। ସେ ମତେ ଛାଡ଼ି, ପୁଅକୁ ଛାଡ଼ି କୋଉଠି ରହି
ଏଇ ଆମ ବସାଘର ସରଗଠୁ ସୁନ୍ଦର, ନୁହେଁ କି ଘର ସରଗଠୁ ସୁନ୍ଦର ନୁହେଁ କି?
କାରଣ ଏଇ ନାଟକ ଏମିତି ଲାଗିଥାଉ, ଆପଣମାନେ ଆସୁଥାନ୍ତୁ, ଆମେ ଆସି। ରାମଚନ୍ଦ୍ର ସାସମଲ ନିର୍ଦ୍ଦେଶକ ମହୋଦୟ, ସେ ଆଗରୁ ଆମେ ପରିଚିତ ଏବଂ ଯାହା ହଉ ବଡ଼ ଖୁସି ଲାଗିଲା ଏଇ।
3 ମାସ ତଳେ ସେପ୍ଟେମ୍ବର ମାସରେ ଆମ ଆଗ୍ରା ନାଟ୍ୟୋତ୍ସବ ଆମକୁ ଡାକିଥିଲା। ସେଇଠି ମଧ୍ୟ ଏ ନାଟକଟି ପରିବେଷଣ ହେଇଥିଲା ଏବଂ ବହୁତ ଖୁସିର ବିଷୟ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ 6ଟି ପୁରସ୍କାର ସେଇଠି ମଧ୍ୟ ଦେଇଛୁ। ସେଇ ପାଖରେ ହିଁ ଆମେ ପୁଣି ଥରେ ଆସିଛୁ ଆମର ଲିପୁନେଲି ସାରସ୍ୱତ ଟିମ୍ ସହିତ, ଆଉ ସେ ନାଟକଟି ପରିବେଷଣ ହେଇଛି। ଆପଣମାନଙ୍କୁ ଯଦି ମନକୁ ଛୁଇଁଛି ଏ ନାରୀ ସଂସ୍କାର ଧର୍ମୀ ନାଟକଟି, ତାହେଲେ ତାହା।
ଜାଣିବି ଯେ ଏଇଟା ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମୋ ଦ୍ୱାରା କିଛି ଲେଖା ହେଇପାରିଛି। ନିଶ୍ଚିତ ଭାବରେ ମୁଁ ଜନ୍ମଦିନ କୃତଜ୍ଞତା ଜଣାଇବି ଏବଂ ଆପଣମାନଙ୍କ ସରକାର ବହୁତ ଧନ୍ୟବାଦ।
ହଁ, ଉଠାଉ।